ମୋର ତୋ ପାଖେ ହିଁ ମନ୍ନତ ମୋର।
କହିବି ଯେ ଗୋଟେ ବହୁତ ହି ମେହନତ କରିକି ଆମେ ଫିଲ୍ମଟି ବନେଇଥିଲୁ ପ୍ୟାଣ୍ଡେମିକ୍ ବିଫୋର୍। ସୋ ଆମେ ଭାବିଥିଲୁ ଯେ ଯେବେ ବି ପ୍ରପର୍ ରିଲିଜ୍ ପାଇଁ ହେବ, ଥିଏଟର ସବୁ ଓପନ୍ ହେବ, ସେବେ ଆମେ ରିଲିଜ୍ କରିବୁ।
ଏବଂ ଗୀତ ବହୁତ ବଢ଼ିଆ ହେଇଛି। ଫଟୋଗ୍ରାଫି ମୋର 37 ବର୍ଷ, 38 ବର୍ଷ କ୍ୟାରିୟର ଭିତରେ ଫଟୋଗ୍ରାଫି ଗୋଟେ ନୂଆ ପାଇଁ ମୋତେ ଲାଗିଲା ଯେ it's a modern, it's something different.
ଏତେ ଭାବିଚିନ୍ତି କରିଥିଲୁ, ମେଲୋଡ଼ିୟସ୍ କରିଥିଲୁ ଯେ ଏବେ ବି ଫ୍ରେଶ୍ ଲାଗୁଛି ଗୀତ ଗୁଡ଼ିକ। ଆଣ୍ଡ ବହୁତ କୋଅପରେଟିଭ୍ ଆମର ଡିରେକ୍ଟର ଯିଏ କିରଣଜୀ, ଆଉ ସମ୍ବିତ ସହିତ ମୋର ବି ଗୁଡ଼ାଏ ଚଳଚ୍ଚିତ୍ର ଏକା ସାଙ୍ଗେ ଚାଲିଛି। ତ ଗୋଟେ ଭଲ ଟିମ୍, ଗୋଟେ ହୋମଲି ଆଟମୋସ୍ଫିୟର ଭିତରେ କାମ କରିଛୁ ଏବଂ ବହୁତ ଖର୍ଚ୍ଚ କରିଛୁ ଗୀତରେ।
ଆଫ୍ଟର କୋଭିଡ଼ ତ ଦର୍ଶକମାନଙ୍କର ସେତିକି ଭଲ ପାଇବା ମିଳିବ। ଆଉ ଷ୍ଟାର କାଷ୍ଟ ଏତେ ଭଲ ଅଛନ୍ତି, ସମ୍ବିତ ଏବଂ ସମ୍ଭାବନା ଅଛନ୍ତି, ରାଇମୋହନ ସାର୍ ଅଛନ୍ତି, ତ ଫିଲ୍ମ ତ ଜବରଦସ୍ତ ହିଟ୍ ହେବ ହିଁ। ଆଉ ମ୍ୟୁଜିକ୍ କରିଛନ୍ତି ଅଭିଜିତ ମଜୁମଦାର ସାର୍, ଯାହାଙ୍କୁ କୁହନ୍ତି ultimate hit machine. Film hit ହଉ କି ନ ହଉ, ବଟ୍ ତାଙ୍କର ପ୍ରତିଟି ଗୀତ ହିଟ୍ ହୁଏ। ଆଉ ଏଥିରେ ଭେରାଇଟିଜ୍ ଅଫ୍ ସଙ୍ଗସ୍ ଅଛି, ମେଲୋଡ଼ିୟସ୍ ଗୀତ ସବୁ ଅଛି, ଦର୍ଶକମାନଙ୍କୁ ବହୁତ ହି ପସନ୍ଦ ଆସିବ।
एक ही रिक्वेस्ट है, हर एक ऑडियंस को एक रिक्वेस्ट है, उड़िया इंडस्ट्री को आगे बढ़ना चाह रहे हैं, मतलब यूथ जो भी फैमिली एंटरटेनमेंट, इसमें हर एक चीज़ का है, यूथ का है, फैमिली एंटरटेनमेंट का है। आप लोग सपोर्ट करें तो और दो चार पिक्चर बनने का मन लगेगा, है कि नहीं? अभी एक ही पिक्चर में आप पिक्चर देखने के बाद जजमेंट करो। कॉपी।
इनोवेटिव क्या है? इनोवेटिव क्या रहता है? नया तरीके क्या?
नया तरीका मतलब इसमें पहला उड़िया ऑडियंस क्या समझते हैं, उड़िया पिक्चर आप देखते नहीं, कॉपी कॉपी नहीं नहीं, कभी कभी नहीं, कॉपी का देखते हैं। सब जने को आदत कर दिए, मतलब उन लोगों को मैं कुछ इंसल्ट नहीं कर रहा हूँ।
ଆମେ ତାଙ୍କୁ ବହୁତ ହି ମିସ୍ କରୁଛୁ ଆଉ ବହୁତ ମଜାମସ୍ତିରେ ଆମେ ସୁଟିଂ କରିଥିଲୁ। Thanks ଦେବି ମୋର ଫାର୍ଷ୍ଟ ଅଫ୍ ଅଲ୍ ପ୍ରଡ୍ୟୁସର, ଯିଏକି ବିଫୋର ପ୍ୟାଣ୍ଡେମିକ୍ ଆମେ ସୁଟିଂ କରିଥିଲୁ। ତା ଭିତରେ ବହୁତ ସାରା ଚ୍ୟାନେଲ୍ସ ହୁଅନ୍ତୁ କି ସମସ୍ତେ ଆମକୁ ମାଗିଥିଲେ ଯେ ଫିଲ୍ମଟି ଦିଅନ୍ତୁ, ଆମେ ଟିଭିରେ ଦେଇଦେବା। ବଟ୍ ଆମର ଫିଲ୍ମ କଣ୍ଟେଣ୍ଟ ଉପରେ ଆମର ଭରସା ଅଛି, ସେଥିପାଇଁ ଆମେ ୱେଟ୍ କରିଥିଲୁ ପ୍ରପର ରିଲିଜ କେବେ ଥିଏଟରରେ କରିବୁ। ସେଥିପାଇଁ ସେଇଟା ହେଉଛି ପ୍ରପର ଟାଇମ୍ ରଜ। ଆମେ ଜାଣିଲୁ ଯେ ରଜରେ ମୁଭିଟି ଆମେ ରିଲିଜ କଲେ ଆପଣଙ୍କ ପାଖରେ ନିହାତି ଭାବରେ ଭଲସେ ପହଞ୍ଚିବ, ଆପଣମାନେ ଦେଖିବେ। ଆଉ ମୁଁ ଆଉ ମୋର ଟିମ୍ ପୁରା ଆଶା ଆଉ ଦୃଢ଼ ବିଶ୍ୱାସ ଯେ ଫିଲ୍ମକୁ ଆପଣମାନେ ନିହାତି ଭାବରେ ଦେଖିବେ। ଆଉ
ମୋର ତୋ ପାଖେ ହିଁ ମନ୍ନତ ମୋର।